ହାଇ ଫ୍ରେଣ୍ଡ, ନମସ୍କାର। Welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ କାଠ କନ୍ଦାକୁ ନେଇ ଗୋଟେ ଚିପ୍ସ ବନେଇ ଦେଖେଇବି। ପୂର୍ବରୁ ତ ଆପଣମାନେ କଞ୍ଚା କଦଳୀ ଚିପ୍ସ ଖାଇଥିବେ, ଆଳୁ ଚିପ୍ସ ଖାଇଥିବେ, ଏଇଭଳି ବିଭିନ୍ନ ପ୍ରକାର ଚିପ୍ସ ଖାଇଥିବେ, କିନ୍ତୁ ଏହି ଚିପ୍ସ ବହୁତ ଟେଷ୍ଟି, ବହୁତ ହେଲ୍ଦି ଏବଂ ବହୁତ କ୍ରିସ୍ପି ମଧ୍ୟ ଥାଏ। ଦେଖନ୍ତୁ ଆର ସାଉଣ୍ଡକୁ। ତ ଶୁଣିପାରିଲେ ଏହାର ସାଉଣ୍ଡ, ଦେଖିଲେ ଏହା କେତେ କ୍ରିସ୍ପି ଅଛି। ୟାକୁ ଆପଣମାନେ ଇଭିନିଂ ଟାଇମ୍ରେ ସ୍ନାକ୍ ଟାଇପ୍ର ଖାଇପାରିବେ। ଖାଇବାକୁ ଏହା ବହୁତ ଟେଷ୍ଟି ରହିଥାଏ। ଏଥିରେ ଟିକେ ଲଙ୍କା ଗୁଣ୍ଡ ଏବଂ ଲୁଣ ମିକ୍ସ ଦେଲେ ଆହୁରି ସ୍ୱାଦକୁ ଆହୁରି ଦ୍ୱିଗୁଣିତ କରିଦେଇଥାଏ। ତ ଚାଲନ୍ତୁ ଦେଖିବା ମୁଁ ଏହି ଚିପ୍ସଟି କିଭଳି ଭାବେ ବନାଉଛି। ତ ଦେଖନ୍ତୁ, ଚିପ୍ସ ବନାଇବା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କାଠ କନ୍ଦା ନେଇଛି। ପ୍ରଥମେ ଆକୁ ଆମେ ପିସ୍ କରି କାଟି ନେବା, ଆର ଦୁଇ ସାଇଡ଼୍କୁ କାଟି ବାହାର କରିନେବା। ତାପରେ ଆକୁ ଆମେ ଛୋଟ ଛୋଟ ପିସ୍ କରିନେବା, ଯେପରିକି ଆମକୁ ଚୋପା ବାହାର କରିବାକୁ ଇଜି ହେବ। ତ ଦେଖନ୍ତୁ, ବର୍ତ୍ତମାନ ଏହାର ଚୋପାକୁ ମୁଁ ବାହାର କରିନେଉଛି। ଦେଖିପାରୁଥିବେ, ନଖରେ ଟିକେ ଏଇଭଳି ଭାବେ ପ୍ରେସ୍ କଲେ ଏହାର ଚୋପା ପୁରା ଭଲ ଭାବରେ ବାହାରି ଯାଇଥାଏ। ଏଇଭଳି ଚୋପାକୁ ବାହାର କରିନେବେ, ଯାହାଦ୍ୱାରା ଖାଇବାକୁ ବହୁତ ଭଲ ଲାଗିଥାଏ ଚିପ୍ସଟା। ଦେଖନ୍ତୁ କେତେ ଇଜି ପ୍ରୋସେସ୍ରେ ଏଠି ଚୋପା ଗୁଡ଼ିକ ପୁରା ବାହାରି ପଡ଼ୁଛି। ଆପଣମାନେ ଏମିତି ଯଦି କାଢ଼ି ପାରୁନାହାନ୍ତି, ତାହେଲେ କଟର ସାହାଯ୍ୟରେ ମଧ୍ୟ ଏହାର ଚୋପାକୁ ଆପଣମାନେ ବାହାର କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ପୁରା ସଫା କରି ବାହାର କରିନେଇଛି। ବର୍ତ୍ତମାନ ଗୋଟେ ଗ୍ରେଟର ସାହାଯ୍ୟରେ ଆକୁ ଏବେ ଆମେ କୋରି ନେବା। ଦେଖନ୍ତୁ, ୟାକୁ କରିବା ପାଇଁ ଏଠି ମୁଁ ଏଇ ଟାଇପ୍ର ଗୋଟେ ଗ୍ରେଟର ନେଇଛି। ଆପଣ ଯଦି ଏହା ଆଭେଲେବଲ୍ ନାହିଁ, ତାହେଲେ ଏହା ସାହାଯ୍ୟରେ, ଦେଖନ୍ତୁ, ଏହା ତ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ, ଏହା ସାହାଯ୍ୟରେ ମଧ୍ୟ ଆପଣ ଗ୍ରେଟ୍ କରିପାରିବେ। ତ ବର୍ତ୍ତମାନ ମୁଁ ଗ୍ରେଟ୍ କରିନେଉଛି ୟାକୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟା ଯାକ କୁ ଗ୍ରେଟ୍ କରିନେଇଛି। ତ ଦେଖନ୍ତୁ କେତେ ପତଳା ଅଛି ଏହା। ଏଇଭଳି ପୁରା ପତଳା ପତଳା, ଯଦି ଆପଣମାନଙ୍କ ପାଖରେ ପନିକିରେ କାଟିବେ କିମ୍ବା ଚାକୁରେ ମଧ୍ୟ କାଟିପାରନ୍ତି, ତାହେଲେ ଏଇଭଳି ପୁରା ପତଳା ପତଳା କରିକି ହିଁ କାଟିବେ। ଯେତେ ପତଳା କରିବେ, ଖାଇବାକୁ ବହୁତ କ୍ରିସ୍ପି ରହିଥାଏ ଏବଂ ଟେଷ୍ଟ ମଧ୍ୟ ଲାଗିଥାଏ। ବର୍ତ୍ତମାନ ଏଗୁଡ଼ିକୁ ଟିକେ ଓଦା ଓଦା ଯେହେତୁ ରହିଥାଏ, ଏଠି ମୁଁ ଗୋଟେ ଚଢ଼ୁଆରେ ଚାରି ସାଇଡ଼୍ରେ ପୁରା ଖେଳେଇ ଖେଳେଇ ୟାକୁ ମୁଁ ପକାଇ ନେଉଛି। ୟାକୁ ଆପଣମାନେ ଖରାରେ ଶୁଖେଇବା କିମ୍ବା କପଡ଼ାରେ ପକାଇବା କିଛି ଆବଶ୍ୟକ ନାହିଁ। ୟାକୁ ଆମେ ଟିକେ ଖାଲି ଖୋଲା ଖୋଲା କରି ରଖିଦେବ, ତାପରେ ୟାକୁ ଆମେ ଫ୍ରାଏ କରିନେବା। ତ ଏଠି ମୁଁ ଫ୍ରାଏ କରିବା ପାଇଁ କରେଇରେ ତେଲ ବସେଇ ନେଇଥିଲି। ଦେଖନ୍ତୁ, ଗୋଟେ ପ୍ରଥମେ ପକାଇଲି, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ସବୁଗୁଡ଼ିକୁ ପକାଇ ନେବା। ଗୋଟେ ଗୋଟେ ସାଇଡ଼୍ ହିଁ ପକାଇବେ। ଦେଖନ୍ତୁ, ଏଇଭଳି ଗୋଟେ ଗୋଟେ ପିସ୍ ହିଁ ପକାଇବେ, ସବୁ ଯାକ ଗୋଟେ ଥରକରେ ପକାଇବେନି। ତ ଦେଖନ୍ତୁ, କରେଇରେ ଯେତିକି ଆଭେଲେବଲ୍ ଧରିବାର ଥିଲା ମୁଁ ସେତିକି ପକାଇ ନେଇଛି। କିଛି ସମୟ ପରେ ୟାକୁ ଏବେ ଆମେ ଘାଣ୍ଟି ନେବା, ଟିକେ ଓଲଟ ପାଲଟ କରିନେବା। ଏଇଭଳି ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ କରିବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେନି କିମ୍ବା ହାଇ ମଧ୍ୟ କରିବେନି। ଆବଶ୍ୟକ ପଡ଼ିଲେ ଲୋ କରିପାରନ୍ତି କିମ୍ବା ହାଇ ଜମା ମଧ୍ୟ କରିବେନି। ହାଇ କଲେ ଉପରଟା କ୍ରିସ୍ପି ହେଇଯିବ, କିନ୍ତୁ ଭିତରଟା ପୁରା ସ୍ମୁଥ୍ ଥିବ, ଫ୍ରାଏ ଭଲ ଭାବରେ ହୋଇନଥିବ। ତ ଦେଖନ୍ତୁ, ବର୍ତ୍ତମାନ ଏଗୁଡ଼ିକ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ, ଅଳ୍ପ ଅଳ୍ପ ଏଠି ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ଏଠି ମୁଁ ବାହାର କରିନେଇଛି। ଏହି ପ୍ରୋସେସ୍ରେ ବାକି ଥିବା ସବୁଗୁଡ଼ିକୁ ମଧ୍ୟ ଫ୍ରାଏ କରି ମୁଁ ଏଠି ବାହାର କରିନେଇଛି। ଦେଖନ୍ତୁ, ଏଇଭଳି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବେ, ଯାହାଦ୍ୱାରା ଟିକେ ଅଧିକ କ୍ରିସ୍ପି ରହିଥାଏ। ୟାକୁ ଆପଣମାନେ ଏମିତି ମଧ୍ୟ ଖାଇପାରିବେ, ଏମିତିରେ ମଧ୍ୟ ଭଲ ଲାଗିଥାଏ, କିନ୍ତୁ ଆଉ ଟିକେ ଚଟପଟା କରିବା ପାଇଁ ମୁଁ ଆଉ ଗୋଟେ ଟିପ୍ସ ଏଇଠି ମୁଁ କରିନେଉଛି। ଦେଖନ୍ତୁ, ଏଠି ମୁଁ ଟିକେ ବ୍ଲାକ୍ ସାଲ୍ଟ ପକାଇ ନେଉଛି। ତା ସହିତ ଏଠି ମୁଁ ଗୋଟେ ଛୋଟ ଚାମଚ ପକାଇ ନେଉଛି ଲଙ୍କା ଗୁଣ୍ଡ। ବର୍ତ୍ତମାନ ଏ ଦୁଇଟିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆପଣମାନେ ଷ୍ଟକ୍ କରି 15 ଦିନ ପର୍ଯ୍ୟନ୍ତ ରଖିପାରିବେ, କିଛି ହେବନି ଏହା। ତ ଦେଖିପାରିଲେ, ଘରେ ଏଠି ଆମର କେତେ ସୁନ୍ଦର କାଠ କନ୍ଦା ଚିପ୍ସ ରେଡ଼ି ହେଇଗଲା। ଆପଣ ଯଦି ଆଳୁ ଚିପ୍ସ ବନାଉଛନ୍ତି କିମ୍ବା କଞ୍ଚା କଦଳୀ ଚିପ୍ସ ବନାଇବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ଏହି ପ୍ରୋସେସ୍ରେ ହିଁ ବନେଇବେ। ଖାଇବାକୁ ବହୁତ ଟେଷ୍ଟି ରହିଥାଏ, କିନ୍ତୁ ସବୁ ଚିପ୍ସଠୁ କାଠ କନ୍ଦା ଚିପ୍ସ ବହୁତ ଭଲ ଲାଗିଥାଏ। ଆକୁ ଆପଣମାନେ ନିଶ୍ଚୟ ବନାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.